ଆସନ୍ତାକାଲି ଅପରାହ୍ନ ସୁଦ୍ଧା ସମସ୍ତ ବାତ୍ୟା ପ୍ରଭାବିତ ଜିଲ୍ଲାରେ ସ୍ୱାଭାବିକ ହେବ ବିଦ୍ୟୁତ୍ ସେବା। ବାତ୍ୟା ଦାନା ମୁକାବିଲା ସମୀକ୍ଷା କରିବା ପରେ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରାୟ 8 ଲକ୍ଷ ପ୍ରଭାବିତ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏଥିସହିତ 14,80,000 ଘରକୁ ବିଜୁଳି ପୁନଃ ସଂଯୋଗ କରାଯାଇଛି। ପ୍ରାରମ୍ଭିକ ଆକଳନ ଅନୁସାରେ ପ୍ରାୟ 1,75,000 ଏକର ଚାଷ ଜମି କ୍ଷୟକ୍ଷତି ହୋଇଛି। ବାତ୍ୟାରେ ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଅବା ଆଂଶିକ ନଷ୍ଟ ହୋଇଛି, ତାର ଗ୍ରାଉଣ୍ଡ ସର୍ଭେ ରିପୋର୍ଟ ଆସିବା ପରେ ସେମାନଙ୍କୁ ଘର ଦିଆଯିବ ଏବଂ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବାତ୍ୟାଞ୍ଚଳର ସ୍ଥିତି ଅନୁଧ୍ୟାନ କରିବେ। ଦିନେ ଦୁଇ ଦିନ ଭିତରେ କେନ୍ଦ୍ରକୁ ରିପୋର୍ଟ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ବାତ୍ୟାରେ ସମସ୍ତଙ୍କର ଭୂମିକାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ସନ୍ଧ୍ୟା 6 ଘଟିକା ସୁଦ୍ଧା 14,80,000 ଘରକୁ ଆମେ ରେଷ୍ଟୋରେସନ୍ କରିକିରି ବିଜୁଳି ସେମାନଙ୍କ ପାଖକୁ ପୁଣି ପ୍ରତି ଘରକୁ ବା ଇଣ୍ଡିଭିଜୁଆଲ ଆମେ ବିଜୁଳି ପ୍ରଦାନ ଏ କାମ ସରିଯାଇଛି ଏବଂ ଏବେ ମଧ୍ୟ ଏ କାମ ତ୍ୱରିତ ପର୍ଯ୍ୟାୟରେ କାମ ଚାଲୁ ରହୁଛି। ଯଦିଓ ଅନ୍ଧାରରେ କାମ କରିବାରେ ଟିକେ ବାଧା ସୃଷ୍ଟି ହେବ, ଦିନବେଳେ ବର୍ଷା କାରଣରୁ ବାଧା ହେଇଥିଲା, ତାପରେ ମଧ୍ୟ ସେଥିପାଇଁ ନିଜେ ଆମେ ଆମ ଏ ବିଭାଗର ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମାଙ୍କୁ ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ ଜିଲ୍ଲାକୁ ପଠାହେଇଛି। ସେ ଅନ୍ the ସ୍ପଟ୍ରେ ରଖିକରି ଏହାକୁ ଅପରେଟ୍ କରୁଛନ୍ତି। ବେସିକାଲି ଭଦ୍ରକରେ ଆଜି ପାୱାର ଏବେ 9ଟା ସୁଦ୍ଧା ଆମର ଆସିଯିବାର ଥିଲା, ବୋଧ ହୁଏ ଆସିଯାଇଥିବ ଏବଂ ବାକି ଗୁଡ଼ିକ ଆଉ କିଛି ସମୟ ଲାଗୁଛି। ଏହାକୁ ମଧ୍ୟ ତ୍ୱରିତ ପର୍ଯ୍ୟାୟରେ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟାରେ ଅଛୁ। ନିଶ୍ଚିତ ଭାବରେ କାଲି ଖୁବ୍ ଶୀଘ୍ର ଏହାକୁ ରାତି ପାହିଲା ମାତ୍ରେ ଏ କାମକୁ ତ୍ୱରିତ ପର୍ଯ୍ୟାୟରେ କରାଯିବ। ଖୁବ୍ ଶୀଘ୍ର ସେ କାମକୁ ଆସନ୍ତାକାଲି ହୁଏତ ଅପରାହ୍ନ ଭିତରେ ଏ କାମ ସମ୍ପୂର୍ଣ୍ଣ ଭାବରେ ହେଇଯିବ। ଏବଂ ସେଥିରେ କୃଷି କ୍ଷେତ୍ରରେ ଆମର ପ୍ରାରମ୍ଭିକ ଆକଳନରୁ, ଯାହାକୁ କି I estimate କୁହାଯାଉଛି, ସେଥିରୁ ଜଣାପଡ଼ିଛି ଯେ 1,75,000 ଏକରରେ ଆମେ ନେଇଛୁ, ସେଥିରେ ଚାଷ ଜମିରେ ଫସଲ କ୍ଷୟକ୍ଷତି ହେଇଛି ଏବଂ ଏହା ସମ୍ପୂର୍ଣ୍ଣ ତଥ୍ୟ ମିଳିବା ପରେ ତା ଉପରେ କ୍ଷତିପୂରଣ ଉପରେ ତାହାର ସମସ୍ତ ପ୍ରକାରର ଆକଳନ କରାଯାଇକି ସେଇ ଅନୁସାରେ ଆମେ କ୍ଷତିପୂରଣ ବାବଦରେ ଏହାର ଠୋସ୍ ନିଷ୍ପତ୍ତି ଆମେ ନେବୁ।